ଅକ୍ଷୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମହାରାଷ୍ଟ୍ରକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସିଏମ୍ କିଏ ହେବେ ଏବଂ ଆପଣଙ୍କୁ ଲାଗୁଛି ଯେ ଖୁବ୍ ଶୀଘ୍ର ସିଏମ୍ ଘୋଷଣା କରାଯାଇପାରେ? କାରଣ 133 ସିଟ୍ ଯଦିଓ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଆପଣଙ୍କୁ ଲାଗୁଛି ଖୁବ୍ ଶୀଘ୍ର ଆସିପାରେ ନା ପୁଣି ବିଗତ ସମୟ ପରି 2 ମାସେ ପୁରା ଲାଗିଯିବ?
ଗତ ଥର ତ 40-45 ଦିନ ଲାଗିଯାଇଥିଲା।
45, ୟେସ୍।
ତ ଏଥରକ ଲାଗୁଛି ଖୁବ୍ ଶୀଘ୍ର ଆସିଯିବ, କାରଣ ଆ ଭିତରେ ଆଉ ଆପଣଙ୍କର ଗତ ଥରକ ଯେଉଁଭଳି ପରିସ୍ଥିତି ଥିଲା ସେଭଳି ପରିସ୍ଥିତି ସୃଷ୍ଟି ନ ହୋଇପାରେ।
ଓକେ।
କାରଣ ଆ ଭିତରେ ନ୍ୟାଚୁରାଲ କ୍ଲେମାଣ୍ଟ ହିସାବରେ ଦେବେନ୍ଦ୍ର ଫଡ଼ନାଭିସଙ୍କର ପଲ୍ଲା ଟିକେ ଭାରି ରହୁଛି, ଟିକେ ନାହିଁ, ବହୁ ପରିମାଣରେ ଭାରି ରହୁଛି।
ଓକେ। ହୁଁ ହୁଁ
ଏଇଥିପାଇଁ ଯେ
ହୁଁ ହୁଁ କୁହନ୍ତୁ ଅକ୍ଷୟ ବାବୁ, କୁହନ୍ତୁ।
ହଁ, ତ ସେଠି ଆପଣ ଏଇଥିପାଇଁ ଭାରି ରହୁଛି। ଦେଖନ୍ତୁ, ଦେବେନ୍ଦ୍ର ଫଡ଼ନାଭିସ ଆପଣଙ୍କର ଯେଉଁଭଳି ରିସ୍କ ନେଇକରି ଦଳକୁ ଆପଣଙ୍କର ତାଙ୍କର ପ୍ରଥମ ଦୁଇ ତିନିଟି ମିଶନ ସେ ଆକମ୍ପ୍ଲିସ୍ କରିଛନ୍ତି।
ହୁଁ
ମିଶନ ୱାନ୍ ଆମେ ଯଦି ଦେଖିବା ଯେ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଗଲା, ସେ ସେତେବେଳେ ଗୋଟେ ଶପଥ କରିଥିଲେ, ମୁଁ ପୁଣି ଲୋଟ କରି ଆସିବି ଏବଂ ଭଲ ଭାବରେ ଆସିବି।
ହୁଁ ଆସିବି, ୟେସ୍।
ତ ତାପରେ ତାଙ୍କ ଆଗରେ ଯେଉଁଟାକ ରହିଥିଲା, ଯେଉଁମାନେ ତାଙ୍କୁ ଷଡ଼ଯନ୍ତ୍ର କରିକିରି ବା ଯେଉଁମାନେ ତାଙ୍କୁ ତାଙ୍କର ପତନ ପାଇଁ କାରଣ ହେଇଥିଲେ, ତାଙ୍କ ସରକାର ପତନ ପାଇଁ, ସିଏ ତାଙ୍କୁ ୱିକେଣ୍ଡ କରିବେ, ତାଙ୍କୁ ଦୁର୍ବଳ କରିବେ।
ଓକେ।
ଏଇଟା ତାଙ୍କର ଗୋଟେ ବଜ୍ର ଶପଥ ଭଳି ଗୋଟେ ଥିଲା, ଯଦିଚ ସେ ସେଠି ଖୋଲାଖୋଲି କରୁନଥିଲେ, ପଣ କରିଥିଲେ।
ହୁଁ ହୁଁ ହୁଁ
ତ ତା ଭିତରେ ଆପଣ ଦେଖିବେ ପ୍ରତିପକ୍ଷ ହେଉଛନ୍ତି ଶିବସେନା ଏବଂ ଏନ୍ସିପି।
ଏନସିପି।
ସେ ଏନ୍ସିପି ଏବଂ ଶିବସେନାରେ ହି ସକ୍ସେସଫୁଲି ଇଞ୍ଜିନିୟର୍ଡ ସ୍ପ୍ଲିଟ୍ସ, ତାଙ୍କ ଭିତରେ ସ୍ପ୍ଲିଟ୍ସ ଘଟେଇଲେ, ବିଭାଜନ ଘଟେଇଲେ ଏବଂ ଯାହାଫଳରେ ଶିବସେନା ଏବଂ ଆପଣଙ୍କର ଏନ୍ସିପି ୱିକ୍ ହେଲେ। ତ ଯେଉଁ ସ୍ପ୍ଲିଣ୍ଟର ଗ୍ରୁପ୍ ଆସିଲେ, ଯେଉଁ ଭାଙ୍ଗିକିରି ଆସିଲେ, ଆଙ୍କ ସହିତ ଯୋଡ଼ିଲେ, the day they joined hands with ଆପଣଙ୍କର ଦେବେନ୍ଦ୍ର ଫଡ଼ନାଭିସ, ସେଇଦିନ ଆମେ କହିପାରିବା ସେମାନେ ସମର୍ପଣ କରିଦେଲେ ନିଜକୁ at the feet of Devendra Fadnavis.
ହୁଁ
ଏବଂ ଦେବେନ୍ଦ୍ର ଫଡ଼ନାଭିସ ଲୋକ କନଫ୍ୟୁଜ୍ ହେଇଥିଲେ, ମାନେ ବହୁତ ଲୋକ କନଫ୍ୟୁଜ୍ ହେଉଥିଲେ, ବହୁତ ଲୋକ ଆଶ୍ଚର୍ଯ୍ୟ ହେଉଥିଲେ, ହାଉ କମ୍ ଏ ମ୍ୟାନ୍ ମାନେ is sacrificing chief minister post to him?
ଓକେ। ହୁଁ seat, Yes.
ତ ମାନେ ଏ କଥା, କିନ୍ତୁ ସେଇଠି ଗୋଟେ କହିବା ସେଇଟା that was his strategy, that was his trick.
okay. ହୁଁ
ସେ ଟ୍ରିକ୍ଟାରେ ସେ କ'ଣ କଲେ ଯେ ଆପଣ ଯାହାକୁ ବେଶୀ ଦୁର୍ବଳ କରିବାକୁ ଅଛି ତାକୁ ଅଧିକ ଦୁର୍ବଳ କରିଦିଅ। ଏବଂ ଏଇ ଯେଉଁ ସମୟ ପାଇଲେ ଇନ୍ ବିଟୱିନ୍, ସିଏ କ'ଣ କଲେ, he build the party from the ashes, ପୁରା ପାଉଁଶ ତଳୁ ପୁଣି ପାର୍ଟିକୁ ଛିଡ଼ା କରାଇଲେ, ଯାହାର ଆଜି ଆପଣ ରେଜଲ୍ଟ ଦେଖୁଛନ୍ତି।
ହୁଁ ଓକେ। ହୁଁ ଓକେ।
ଯଦି ଗୋଟେ ଲୋକ ବର୍ତ୍ତମାନ ଦେଖନ୍ତୁ, ଯଦି କାହିଁକି ମୁଁ କହିଲି ବେଶୀ ଦିନ ଲାଗିବ ନାହିଁ, ଯେତେବେଳେ 133 ପ୍ଲସ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି, ଯଦି ଏକନାଥ ସିନ୍ଦେ, ଯଦି ଅଜିତ ପାୱାର କୌଣସି ପ୍ରକାର if they try to play spoil sport, ଅର୍ଥାତ୍ ନଷ୍ଟ କରିବାକୁ କିଛି ଚେଷ୍ଟା କରନ୍ତି, ଇଏ ସେଇ ଦେବେନ୍ଦ୍ର ଫଡ଼ନାଭିସ ଯିଏକି ଫାଡ଼ି ଦେଇଥିଲେ ଯେ ଶିବସେନାକୁ, ଯିଏକି ଫାଡ଼ି ଦେଇଥିଲେ ଅଜିତ ପାୱାରଙ୍କ ଗ୍ରୁପ, ସରି, ଶରଦ ପାୱାର ଗ୍ରୁପକୁ, ସେପଟରୁ ଯଦି ବର୍ତ୍ତମାନ ଯେଉଁ ପାଇଛନ୍ତି ପାଖାପାଖି 21, 15, 10, ତାକୁ ପୋଚିଂ କରିକି ଆଣିକି ମିଶେଇକିରି ଏକଛତ୍ର କାହିଁକି ନିଜର ଏକାଧିପତ୍ୟ ଜାହିର କରିପାରୁନାହିଁ?
ହୁଁ ହୁଁ ଓକେ।
ମାତ୍ର 10-15ଟି ଅଛି, ସେ ସେଠୁ ପୁରା ପୋଚିଂ କରି ନେଇ ଆସିପାରନ୍ତି ସେ ଶିବସେନାକୁ, ବା ସେଠୁ ପୁରା ପୋଚିଂ କରି ନେଇ ଆସିପାରନ୍ତି କଂଗ୍ରେସକୁ, ବା ପୁରା ପୋଚିଂ କରି ନେଇ ଆସିବେ ଶରଦ ପାୱାର ଗ୍ରୁପକୁ।
ହଁ, କଂଗ୍ରେସକୁ।
ଏ ବର୍ତ୍ତମାନ ତାଙ୍କର ଯେଉଁ ବର୍ତ୍ତମାନ bargaining power of Devendra Fadnavis has multiplied manifold, ବହୁ ପରିମାଣରେ ବଢ଼ିଯାଇଛି।
ଓକେ। ହୁଁ ହୁଁ ହୁଁ
ତେଣୁକରି ବର୍ତ୍ତମାନ ବାର୍ଗେନିଂ ପାୱାରରେ କି ବ୍ଲାକମେଲ ବାର୍ଗେନିଂ ପାୱାର ବଢ଼ିଛି ଆପଣଙ୍କର ଦେବେନ୍ଦ୍ର ଫଡ଼ନାଭିସଙ୍କର, ବ୍ଲାକମେଲିଂ ପାୱାର କମିଛି ଆପଣଙ୍କର ମାନେ ସିନ୍ଧେ ଆଉ ପାୱାରଙ୍କର।
ଫଡନାଭିସଙ୍କ ପାଇଁ ସିନ୍ଦେ ଆଉ ପାୱାର। ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଏବଂ ଦିଲ୍ଲୀପ ମଲ୍ଲିକ ବାବୁଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଦିଲ୍ଲୀପ ବାବୁ, ଯେଉଁ କଥାର ଆନାଲିସିସ୍ ଅକ୍ଷୟ ବାବୁ କରିଥିଲେ, ଆପଣ ସେଥିରେ ଏକମତ କି? ଏବଂ ଅପରପକ୍ଷରେ ଯଦି ଆମେ ତିନି ଦାବିଦାରଙ୍କ କଥାକୁ ନେଇ ଆଲୋଚନା କରିବା ଏବଂ ନିର୍ବାଚନର ଫଳାଫଳ ଆସିବା ପରେ ଏକନାଥ ସିନ୍ଦେ କହୁଛନ୍ତି ଯେ ଯେହେତୁ ଆମେ ତିନି ଦଳ ମିଶି ନିର୍ବାଚନ ଲଢ଼ିଥିଲୁ, ତିନି ଦଳ ମିଶିବୁ, ଆଲୋଚନା କରିବୁ, ତାପରେ କ୍ୟାଣ୍ଡିଡେଟ୍ ବା ସିଏମ୍ ଫେସ୍ ସାମ୍ନାକୁ ଆଣିବୁ। ଏବଂ ବର୍ତ୍ତମାନ ସମୟରେ ଅଜିତ ପାୱାରଙ୍କର କି ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ଟ୍ୱିଟର ଜରିଆରେ କହୁଛନ୍ତି, ଏକ୍ସ ଜରିଆରେ କହୁଛନ୍ତି ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଆବଶ୍ୟକତା ରହୁଛି, କାରଣ ତାଙ୍କର ଭଲ ପ୍ରଦର୍ଶନ ରହିଛି। ଏବଂ ଦେବେନ୍ଦ୍ର ଫଡନାଭିସ "ଏକ ହେ ତୋ ସେଫ୍ ହେ", ଇଏ ଯେଉଁ ନାରା ବର୍ତ୍ତମାନ ସମୟରେ ସେ ଦଉଛନ୍ତି, ପ୍ରକୃତରେ ଇଏ କ'ଣ ସୂଚଉଛି?
କିନ୍ତୁ ଅକ୍ଷୟ ବାବୁ ଯେଉଁ କଥାଟି କହୁଥିଲେ, ସେ କଥାରେ ମଧ୍ୟ ମୁଁ ବି ଅନେକ କଥାରେ ତାଙ୍କର ଏକମତ, ସବୁ କଥାରେ ନହେଲେ ବି ମଧ୍ୟ।
ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି କ'ଣ କି, ଏଠି ଆମେ ଦେଖିବା ଯେ ମହାରାଷ୍ଟ୍ର ଯେଉଁ ସ୍ଥିତି ହେଇଛି, ଏଥିରେ ସ୍ପଷ୍ଟ ଦେଖାଯାଉଛି, ଯଦି ଆମେ ଗଣତନ୍ତ୍ର ଧର୍ମ ଅନୁସାରେ ଆମେ ବିଚାର କରିବା, ଦେଖିବା, ତାକୁ ପରଖିବା, ତାହେଲେ ଏଠି ସ୍ପଷ୍ଟ କହୁଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଖାପାଖି 130ରୁ ଅଧିକ ଯେଉଁଠି 145 ଆସନ ଦରକାର ସରକାର କରିବା ପାଇଁ, ଆମେ 130ରୁ ଅଧିକ ଯାହା ବର୍ତ୍ତମାନ ଫଳାଫଳ ଯଦି ତାହା ଶେଷରେ ଫଳାଫଳରେ ସେୟା ହୁଏ, ତାହେଲେ ଆମେ 130ରୁ ଉର୍ଦ୍ଧ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି।
ଦିଲ୍ଲୀପ ବାବୁ, ଟିକେ ଅଟକଉଛି। ଇଏ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ଆପଣ ଦେଖୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚୁଛନ୍ତି, କାରଣ ଗୋଟିଏ ପଟେ ମହାରାଷ୍ଟ୍ରରେ ବିପୁଳ ସଫଳତା ମହାୟୁତି ମେଣ୍ଟକୁ ମିଳିଥିବା ବେଳେ, ମହାୟୁତିର ମହାବିଜୟ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଆପଣ ଦିଲ୍ଲୀ ବିଜେପି କାର୍ଯ୍ୟାଳୟର ଚିତ୍ର ଦେଖୁଛନ୍ତି। ରାଜନାଥ ସିଂ ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ତାଙ୍କର ଅଭିଭାଷଣ ସେ ରଖିବେ, ସମ୍ବୋଧନ କରିବେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ କ'ଣ ସମ୍ଭାଷଣ ରଖୁଛନ୍ତି ବା ଅଭିବାଦନ ରଖୁଛନ୍ତି, ତାପରେ ନିହାତି ଭାବରେ ନଜର ରହିବ, କାରଣ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ଗୋଟେ ବଡ଼ ବିଜୟ ମିଳିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ସିଏମ୍କୁ ନେଇ ଚର୍ଚ୍ଚା କରାଯାଉଛି ବା ନାଁ ସାମ୍ନାକୁ ଆସୁଛି କି ନାହିଁ, ତାପରେ ନଜର ରହିବ। କିନ୍ତୁ ଇଏ ବିଜେପି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ଭାରି ସଂଖ୍ୟାରେ ବର୍ତ୍ତମାନ ସମୟରେ ଯେଉଁମାନେ ସମର୍ଥକ କାର୍ଯ୍ୟକର୍ତ୍ତା ସେମାନେ ପହଞ୍ଚୁଛନ୍ତି ଏବଂ ଏ ଆଜିର ଦିନକୁ ବା ମହାରାଷ୍ଟ୍ରର ନିର୍ବାଚନର ଫଳାଫଳକୁ ନେଇ ସେମାନଙ୍କର ସେଲିବ୍ରେସନର ମାହୋଲ ଆପଣ ଦେଖୁଛନ୍ତି। ଦିଲ୍ଲୀପ ବାବୁ, କୁହନ୍ତୁ।
ଆମେ ମାନେ ଆଉ 15ଟି ହେଲେ ମଧ୍ୟ ଆମେ ସରକାର କରିବା ପାଇଁ ସମର୍ଥ ହେବୁ।
ସମର୍ଥ, ୟେସ୍।
କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଏକ ଅନ୍ୟାନ୍ୟ ପାର୍ଟି ଯେଉଁ କଥା ହେଉଛି, କାରଣ ଇଏ ଯେଉଁ ମାନେ ଭିକ୍ଟ୍ରି ହେଇଛି, ଯେଉଁ ଆମେ ପାଖାପାଖି 230ରୁ ଅଧିକା ସିଟ୍, ଯେଉଁଟାକି ଆମେ ଆମର ଆକଳନ ଥିଲା ଆମେ 160ରୁ ଉର୍ଦ୍ଧ୍ୱ କରିକି ଆମେ ସରକାର କରିବୁ ସଂଖ୍ୟାଗରିଷ୍ଠତା, କିନ୍ତୁ ଆଶାଠୁ ଅଧିକ ଯେଉଁ ଫଳ ମିଳିଛି, ଇଏ କେବଳ ଯେ ଭାରତୀୟ ଜନତା ପାର୍ଟିର ସଫଳତା ନୁହେଁ, ଆମର ମହାୟୁତି ଯେଉଁ ଇଏ ଗଠବନ୍ଧନର ମଧ୍ୟ ସଫଳତା।
ଓକେ। ଓକେ, ୟେସ୍।
ତେଣୁ ଆମେ କହିବୁନି ଯେ କେବଳ ଭାରତୀୟ ଜନତା ପାର୍ଟିର ସଫଳତା। ଭାରତୀୟ ଜନତା ପାର୍ଟିର ସଫଳତା ଅଧିକ ଥାଇପାରେ। ଆମର ଦେବେନ୍ଦ୍ର ଫଡ଼ନାଭିସଙ୍କର ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସଂଗଠନକୁ କିପରି ସୁଦୃଢ଼ କରିବା ଆଉ ଭାରତୀୟ ଜନତା ପାର୍ଟିକୁ ଏକଥା, ଭାରତୀୟ ଜନତା ପାର୍ଟି ଆଉ ଗୋଟେ କଥା ବି କରିଛି ଯେ କେବଳ ଯେ ଆମ ପାଇଁ ଯେଉଁ 149ଟି ଆସନ ଥିଲା ତା ଭିତରେ ଆମେ ସୀମିତ ନ ରହିକି ସମଗ୍ର ମହାରାଷ୍ଟ୍ରରେ, ସେ ବିଦର୍ଭ ହେଉ, ସେ ଉତ୍ତର ହେଉ, ପଶ୍ଚିମ ହେଉ ବା ଏପଟରେ କୋଙ୍କଣ ହେଉ ବା ମୁମ୍ବାଇ ହେଉ, ଇଏ ସବୁ ନାଗପୁର ହେଉ, ଇଏ ସବୁ ଅଞ୍ଚଳ ପାଇଁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ମହାୟୁତିର ବିଜୟ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବେ ଦେଖିଛି।
ଓକେ।
ଏଥିରେ କୌଣସି ଊଣା କରିନାହିଁ ଯେ କେବଳ 149 କରିକି ଅନ୍ୟକୁ ଛାଡ଼ିଛି, ତାହା ବି ନୁହଁ।
ଓକେ।
ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବଡ଼ ଭାଇ ପଣିଆ ଅଛି, କିନ୍ତୁ ମହାୟୁତିର ଯେଉଁ ବିଜୟ ହେଇଛି, ଏ ମହାୟୁତି ନିଷ୍ପତ୍ତି ନେବ, ମହାୟୁତି ନିଷ୍ପତ୍ତି ନେବ କାହାକୁ ମୁଖ୍ୟମନ୍ତ୍ରୀ କରିବ।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ଲାଗୁଛି ମହାରାଷ୍ଟ୍ରର ଆଜି ମୁଖ୍ୟମନ୍ତ୍ରୀ ନାଁ ଆସିପାରିବ? ଓକେ ଓକେ, ଠିକ ଅଛି। କିନ୍ତୁ ଅକ୍ଷୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଝାଡ଼ଖଣ୍ଡକୁ ନେଇ ଟିକେ ଆନାଲିସିସ୍ କରିବା। ଯେତେବେଳେ ମହାରାଷ୍ଟ୍ରର ମହାୟୁତି ମେଣ୍ଟର ମହାବିଜୟକୁ ନେଇ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭାରତୀୟ ଜନତା ପାର୍ଟି ଶ୍ରେୟ ଦେଉଛନ୍ତି, ଝାଡ଼ଖଣ୍ଡର ସ୍ଥିତିକୁ ନେଇ ନିହାତି ଭାବରେ ଏ ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତା ରହୁଛି। ପ୍ରକୃତରେ ଝାଡ଼ଖଣ୍ଡରେ କେଉଁ ଫ୍ୟାକ୍ଟର କାମ କଲା ନାହିଁ ଯାହାଫଳରେ ଭାରତୀୟ ଜନତା ପାର୍ଟିକୁ ଏଭଳି ବିପର୍ଯ୍ୟୟର ସାମ୍ନା କରିବା ପାଇଁ ପଡ଼ିଲା?
ଦେଖନ୍ତୁ, ଝାଡ଼ଖଣ୍ଡ ଯେମିତି
ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରୁ ଆମେ ଯେତେବେଳେ ତମାମ ନେତୃବୃନ୍ଦକୁ ଦେଖୁଛେ ପ୍ରଚାର ପ୍ରସାର କରିବା ପାଇଁ ସେଠି ପହଞ୍ଚୁଛନ୍ତି, କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନେ ପହଞ୍ଚୁଛନ୍ତି, ତାର କିଛି ଫାଇଦା ହେଲା ଭଳିଆ ଝାଡ଼ଖଣ୍ଡକୁ ଆପଣ ଦେଖିଲେ ବା ଭାରତୀୟ ଜନତା ପାର୍ଟିକୁ?
ଗୋଟେ କଥା ଏଠି ଅନୁମାନ କରାଯାଇପାରେ ବା ଲାଗୁଛି, ଯେଉଁ ଭୁଲଟି ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନରେ କରିଥିଲା ମହାରାଷ୍ଟ୍ରରେ, ସେଇ ଭୁଲଟି କଲା ଆପଣଙ୍କର ଝାଡ଼ଖଣ୍ଡରେ କଲା।
ଆଚ୍ଛା।
ଭୁଲଟି ହେଉଛି ଯେ ସେତେବେଳେ ଲୋକସଭା ନିର୍ବାଚନ ସମୟରେ ସ୍ଥାନୀୟ ଲିଡର୍ସମାନଙ୍କୁ, ବିଶେଷ କରି ମହାବିକାଶ ଅଗାଡ଼ିର ଲିଡର୍ସମାନଙ୍କୁ ଅତି ଶାଣିତ ସ୍ୱରରେ, କଡ଼ା ସ୍ୱରରେ ସମାଲୋଚନା କରିଥିଲା ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ହୁଁ
ସ୍ଥାନୀୟ ନେତୃତ୍ୱ କରିଥିଲେ, କେନ୍ଦ୍ରୀୟ ନେତୃତ୍ୱ ବି କରିଥିଲେ।
କେମିତି?
ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଥିଲେ, ସେଠି ଆପଣଙ୍କର ଶରଦ ପାୱାରଙ୍କୁ ଟାର୍ଗେଟ କରିଥିଲେ, କଂଗ୍ରେସର ନେତାମାନଙ୍କୁ ଟାର୍ଗେଟ କରିଥିଲେ ଏବଂ କିଛି ଏମିତି ଏତେ କଡ଼ା ଶବ୍ଦ ଥିଲା ଯେ ଯେଉଁଟା ସେଟା ମରାଠା ସ୍ୱାଭିମାନର ବିରୋଧୀ ବୋଲି ତାକୁ ସକ୍ସେସଫୁଲି ପେଣ୍ଟ କଲେ ଆପଣଙ୍କର ମହାବିକାଶ ଅଗାଡ଼ି ନେତୃତ୍ୱ ମାନେ ପେଣ୍ଟ କଲେ ଏବଂ ଭିକ୍ଟିମ୍ କାର୍ଡ଼ ପ୍ଲେ କଲେ ଯେ ଯେଉଁ ହିସାବରେ ସେଠି ଆପଣଙ୍କର ସ୍ପ୍ଲିଟ୍ କରି ଇଞ୍ଜିନିୟର ମାନେ ଆପଣଙ୍କ ସ୍ପ୍ଲିଟ୍ କରାହେଇଥିଲା।
ହୁଁ। ଅଗାଡ଼ି ହୁଁ ହୁଁ
ତ ସେଇ ଭୁଲଟି ଏଠି କଲେ ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଉଭୟ କେନ୍ଦ୍ରୀୟ ନେତୃତ୍ୱ ଏବଂ ଅନ୍ୟାନ୍ୟ ନେତୃତ୍ୱ, ଯେଉଁ ଆପଣଙ୍କର ହିମନ୍ତ ବିଶ୍ୱ ଶର୍ମା ଏଠି ଆପଣଙ୍କର ଗୋଟେ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସିଏ ବି ସେଇଭଳିଆ ମାନେ ଭୋସିଫରସ୍ କ୍ୟାମ୍ପେନ୍ ଗୋଟେ ସେଠି ସେ ଆରମ୍ଭ କରିଥିଲେ।
ହୁଁ ହୁଁ
କିନ୍ତୁ ଯେହେତୁ ସେ ସେଠି ଆପଣଙ୍କର ପୁରା ଫାୟାରିଂ ଲାଇନ୍କୁ ଆଣିଲେ, ଆପଣଙ୍କର ହେମନ୍ତ ସୋରେନକୁ ଆଣିଲେ, ଅନ୍ୟାନ୍ୟ କିଛି ଆଦିବାସୀ ନେତାଙ୍କୁ ଆଣିଲେ, ସେଠି ସେ ଝାଡ଼ଖଣ୍ଡର ଯେଉଁ ଆଦିବାସୀମାନେ ରହିଛନ୍ତି, ହୋ, ସାନ୍ତାଳ, ଗଣ୍ଡ, ଏମାନେ ହେଉଛନ୍ତି ବେସିକାଲି ନିଜ ସେମାନେ ହେଉଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, they are the generic constituents, ମାନେ ଅରିଜିନାଲ କନଷ୍ଟିଚୁଏଣ୍ଟସ୍ ଅଫ୍ ଜେଏମ୍ଏମ୍।
ହୁଁ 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 ଓକେ, ଜେଏମ୍ଏମ୍ର। ହୁଁ
ତ ତାଙ୍କୁ ଯେତେବେଳେ ତାଙ୍କ ନେତାଙ୍କୁ ଆଟାକ୍ କରାଗଲା, ସେମାନେ ଲାଗୁଛି ଯେ ସେମାନେ ପୁରା ପୋଲାରାଇଜଡ ହେଲେ।
ଓକେ।
ନମ୍ବର 2, ଯେତେବେଳେ ଏମାନେ ଗୋଟେ କଥା ସବୁବେଳେ କହିଲେ ଯେ କିଛି ବାଂଲାଦେଶୀ ଇନଫିଲ୍ଟ୍ରେଟର୍ସ, ରୋହିଙ୍ଗ୍ୟା ଇତ୍ୟାଦି ଆସିକିରି ଝାଡ଼ଖଣ୍ଡର ଝିଅ ବୋହୂଙ୍କୁ ସେଠି ବିବାହ କରିକିରି ସେଠି ଜମି ହଡ଼ପଉଛନ୍ତି, ତ ତାକୁ ସେମାନେ ମଧ୍ୟ ତାକୁ କହିଲେ ଯେ କିଭଳି ଭାବରେ ସେ ଝାଡ଼ଖଣ୍ଡର ମହିଳାମାନଙ୍କୁ ଗୋଟେ ପୁଅର ଲାଇଟ୍ରେ ଦେଖାଉଛନ୍ତି, ଏଭଳିଆ ଗୋଟେ ମାନେ ତାକୁ କାଉଣ୍ଟର ନ୍ୟାରେଟିଭ୍ ସେଟ୍ କଲେ ଏବଂ ବୋଧହୁଏ ସେଇଟା that has gone against Bharatiya Janata Party, ଯାହାଫଳରେ
ଜମି ମାରୁଛି। ଓକେ। ନିହାତି ଭାବରେ ଆପଣ ଯେମିତି କହିଲେ, ବେଳେବେଳେ ନାରା ବା ସ୍ଲୋଗାନ ବି ଅନେକାଂଶରେ କାମ ଦେଇପାରେ।
ଆପଣ ଦା ଧରି ରଖିବେ ଧାନ କାଟିବା ପାଇଁ, ଯଦି ଦାଟାକୁ ଠିକଣା ଭାବରେ ନ ଧରି ପାରିବେ ନିଜର ବେକଟା କଟିଯିବ ହିଁ କଟିଯିବ।
ଓକେ। ଓକେ, ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି।
ତ ସେଇଟା ଆପଣ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ ଏବଂ ଅକ୍ଷୟ ବାବୁ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଆମେ ଏ ସମ୍ପର୍କରେ ଆଲୋଚନା କଲେ, ବିଶ୍ଳେଷଣ କଲେ।